ପିପିଲି ଦାନଗୋହିର ନୂଆ ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସମ୍ପର୍କରେ ଖବର ଆସୁଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦେଖାଉଛି। ଥାନା ଆଗରେ କେମିତି ଭିଡ଼ ରହିଛି। ସଂଘବଦ୍ଧ ଆକ୍ରମଣରେ ଚାରିଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଘଟଣାକୁ ନେଇ ପିପିଲି ଥାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପିପିଲି ଥାନା ପରିସରରେ କିଛି ଯୁବକ ପହଞ୍ଚି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପିପିଲି ଥାନା ଅଧିକାରୀ ଏବଂ ଏସ୍ଡିପିଓ ଘଟଣାକୁ ଗୁରୁତର ସହିତ ନେଇ ଘଟଣାସ୍ଥଳରେ ଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛନ୍ତି। କୌଣସି ଅଘଟଣ ଆଶଙ୍କା କରି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଇଏ ହେଉଛି ପିପିଲି ଥାନାର ସାମ୍ନା, ଯେଉଁଠି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ଅଘଟଣକୁ ଆଶଙ୍କା କରି ବ୍ୟାପକ ଫୋର୍ସ ମୁତୟନ ହେଉଛନ୍ତି। ପିପିଲି ଦାନଗୋହିର ନୂଆ ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏବାର ସ୍ଥିତି କ'ଣ ଦେଖୁଛନ୍ତି ଏବଂ କ'ଣ ପ୍ରକୃତରେ ଘଟିଲା ଯେଉଁଥିପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ?
ଦେଖନ୍ତୁ ଅବିନାଶ, ଯଦି କହିବା ପିପିଲି ଥାନାରେ ବର୍ତ୍ତମାନ ସ୍ଥିତି ଆୟତ୍ତ କରିବା ପାଇଁ ଚାଲିଛି ପୋଲିସର କଡ଼ା କସରତ। ବର୍ତ୍ତମାନ ସୁଦ୍ଧା ଏକ ପ୍ଲାଟୁନର ଅଧିକ ଫୋର୍ସ ମୁତୟନ ହେଇଛନ୍ତି। ସାଧାରଣ ଗୋଟେ ବଚସା ଏବଂ ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ କିଛି ଜଣ ଆହତ ହୋଇଥିଲେ ଏବଂ ଆହତ ଯୋଉମାନେ, ଯୋଉ ପକ୍ଷର ବ୍ୟକ୍ତିବିଶେଷ ମାନେ ଆହତ ହେଇଛନ୍ତି, ତାଙ୍କର ଗୋଟେ ଅଭିଯୋଗ ଥାନା ଭିତରେ କି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ଥାନା ନଉ ଏବଂ ଉଭୟ ପକ୍ଷ କାହିଁକି ଆକ୍ରମଣର ଶିକାର ହୋଇଥିଲେ, ଯୋଉ ଗୋଟେ ପକ୍ଷ ଲୋକମାନଙ୍କୁ ନେଇକି ତାକୁ ନ୍ୟାୟ ଦାବିରେ ଏବଂ ଗିରଫଦାରୀ ଦାବିରେ ପିପିଲି ଥାନା ସମ୍ମୁଖରେ ବର୍ତ୍ତମାନ ଶତାଧିକ ଲୋକଙ୍କର ଗୋଟେ ବିକ୍ଷୋଭ କହିପାରିବା ଏବଂ ହୋ ହଲ୍ଲାର ଦେଖିବାକୁ ମିଳିଥିଲା। ଏବଂ ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଶତାଧିକ ଲୋକେ ଥାନା ଭିତରେ ଗୋଟେ ହୋ ହଲ୍ଲାର ପରିସ୍ଥିତି ଦେଖା ଦେଇଥିଲା, କାଳେ ଗୋଟେ ଅପ୍ରୀତିକର ଘଟଣା ସୃଷ୍ଟି ହବ, ଉଭୟଙ୍କ ଭିତରେ ଗୋଟେ ଆକ୍ରମଣର ବାତାବରଣ ହବ, ତାକୁ ଆଖି ଆଗରେ ରଖି ପିପିଲି ପୋଲିସ ନିଶ୍ଚିତ ଭାବରେ କଡା କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପିପିଲି ଏସଡିପିଓ, ପିପିଲି ଥାନା ଅଧିକାରୀ ସେଠି ଉପସ୍ଥିତ ରହିଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଉଭୟ ପକ୍ଷକୁ ବୁଝାସୁଝା କରୁଛନ୍ତି।
ଠିକ ଅଛି ଅରୁଣ, ପୋଲିସ ଫୋର୍ସ ମୁତୟନ ଅଛି ଆପଣ କହୁଛନ୍ତି କୌଣସି ଅଘଟଣର ଆଶଙ୍କା କରିକି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।